5 ଦିନ ଧରି ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ସମ୍ପନ୍ନ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ବୁଢ଼ାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରେମୁଣ୍ଡା ଗ୍ରାମର ଜଗନ୍ନାଥ ଏଥଲେଟିକ୍ ଆସୋସିଏସନ ପକ୍ଷରୁ 5 ଦିନ ଧରି ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ସମ୍ପନ୍ନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ କେରଳଧୁଆ ଏବଂ ମହିପୁର ଦଳ ଫାଇନାଲରେ ପହଞ୍ଚିଥିବା ବେଳେ ପେନାଲ୍ଟିକ୍ରେ 5-3 ଗୋଲରେ ବିଜୟୀ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଗୁଡଭେଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ଦୋରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବୁଢ଼ାବାହାଲ ସରପଞ୍ଚ ଶ୍ରୀଯୁକ୍ତ କପିଳ ଭୋଇ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ବିନୋଦ ବଗର୍ତ୍ତି, ସୁଶୀଲ କୁମାର ସୁନା, ସୁରେନ୍ଦ୍ର ଭୋଇ ମଞ୍ଚାସୀନ ହୋଇଥିଲେ। ଶ୍ରୀଯୁକ୍ତ ବଳରାମ ବାଗ ଖେଳ ପରିଚାଳନା କରିଥିବା ବେଳେ ଖଗପତି ବାଗ ଏବଂ ବିକ୍ରମ ବଙ୍ଗ ଲାଇନ୍ ରେଫରୀ ଭାବେ ସହଯୋଗ କରିଥିଲେ। ସୁରଥ ରଣା, ନିରାକାର ରଣା, ସନ୍ତୋଷ ବାଗ, ପ୍ରେମ ସିଂ ଭୋଇ, ଫକୀର ବାଗ, ଅର୍ଜୁନ ବାଗ, ରୋହିତ ରଣା, ସୁଶାନ୍ତ ସାହୁ, ମନୋବୋଧ ସାହୁ ଏବଂ ନେହେରୁ ଭୋଇ ସହଯୋଗ କରିଥିଲେ। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।